କହିନା ପାଣିଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ମୁଁ ନୂଆ ବ୍ଲଗ୍ଟି ଦେଖିମି। ଏଇ ବ୍ଲଗ୍ଟା ହେଉଛି ଆମ ଛାତ ଉପରେ କ'ଣ କ'ଣ ହେଇଛି। ଧଣିଆ ପତ୍ର, ଧଣିଆ ଯେଉଁ ମଞ୍ଜି ଗୁଡ଼ା ମୁଁ ମାନେ ବୁଣେଇଛି, ସେଇ ଧଣିଆ ମଞ୍ଜି କେମିତି କ'ଣ ବୁଣା ହେଇଛି ସେ ବିଷୟରେ ମୁଁ ଦେଖେଇବି ନିଶ୍ଚୟ। ଆଉ ବହୁତ ଦିନ ହେଲା ବ୍ଲଗ୍ ମୁଁ କରିନଥିଲି। ଏବେ ଯେଉଁ ବ୍ଲଗ୍ଟି ମୁଁ ତିଆରି କରୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ସ୍କିପ୍ ଜମା କରିବେନି। ଆପଣଙ୍କ ଭ୍ୟୁ, ଆପଣମାନଙ୍କର କମେଣ୍ଟ, ଲାଇକ୍ ବହୁତ ବଢ଼ିଆ ଆସୁଛି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ସେଇଥିପାଇଁ ମୁଁ ବ୍ଲଗ୍ ପୁଣି ଆଉଥରେ ଗୋଟେ ଆଣୁଛି। Thank you. ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ବହୁତ ମାନେ ଏଇ ଚାରିଟା ଯେଉଁ ଗାମଲାରେ ଯେଉଁ ପଡ଼ିଛି ଧଣିଆ ମଞ୍ଜି, ଏଇ ଚାରିଟା ଧଣିଆ ଯଦି ଗଛ ଯଦି ଏଥିରେ ହେବ, ତାହେଲେ ଆମେ ସବୁଦିନେ ମାନେ କିଛି ନା କିଛି ଆମେ ତାକୁ ୟୁଜ୍ କରିପାରିବା, ମାନେ ରାନ୍ଧିବାରେ। ତେଣୁ ସେଇ ପାଇଁ ଆମେ ଏଥିରୁ ଏତିକ ବି ହେଲେ ବହୁତ, କାହିଁକିନା ପରିବାପତ୍ର ଆମେ କିଛି ବି ଘର ପାଖରେ ବି କିଛି ଲଗେଇଲେ ଭଲ। ଆମେ ଛାତ ଉପରେ ଏଗୁଡ଼ା ୟୁଜ୍ କରୁଛେ, ଛାତ ଉପରେ ଆମେ ଲଗାଉଛେ ଏଗୁଡ଼ାକ। ଆଉ ତା ସହିତ ମଧ୍ୟ ଲଙ୍କା ମଧ୍ୟ ଲଗାଯିବ ଏବେ। ତା ପାଇଁ ଏବେ ମାଟି ପ୍ରିପାରେସନ୍ କରିବା, ମାଟି ଗୁଡ଼ା ତାକୁ ଭାଙ୍ଗିକି ଭଲକି ତାକୁ ଇଏ କରିବା। ଆଉ ଗଛ ଗୁଡ଼ା ଦେଖ, ସୁନ୍ଦର ବଢ଼ିଆ ହେଇଯାଇଛି, ଗଛ ଗୁଡ଼ା ଆସିଯାଇଛି। ଧଣିଆ ଚଟୁଣି ଖାଇବା ମିନତି ଏବେ କହୁଛନ୍ତି ନା, ଧଣିଆ ଚଟୁଣି ଏବେ ଖାଇବା। ଟିକେ ବଢ଼ିଗଲା ପରେ ଧଣିଆ ଚଟୁଣି ଆମେ କରିବା। ସକାଳ ସକାଳ ଧଣିଆ ଚଟୁଣି, ତା ସହିତ କ'ଣ ମିଶା ହେବ? ମୁଢ଼ି ନା ଧଣିଆ ଯେ ଚଟୁଣି କରାଯାଏ, କ'ଣ କ'ଣ ମିଶାଯାଏ? ଆଉ ଆଚ୍ଛା, ତେନ୍ତୁଳି, ଲଙ୍କା, ଜିରା, ମିନତି ମିଶିକି ଏବଂ ଗୁଡ଼ ବି ମଧ୍ୟ ମିଶାଯାଏ। ବହୁତ ବଢ଼ିଆ ଲାଗେ ସେ ମାନେ ଚଟୁଣି କଲେ। ଆଉ ଏ ଧଣିଆ ମଞ୍ଜି ଗୁଡ଼ା କେବେ ପକେଇଥିଲେ କି? 4 ଦିନ ତଳେ। ତାକୁ କେମିତି କଲ, ମାନେ ଧଣିଆ ମଞ୍ଜିଟାକୁ ପକେଇବାର ମାନେ ତାର ଇଏ ପ୍ରିପାରେସନ୍ କେମିତି କଲ? ଦେଖନ୍ତୁ, ଏଇ ଗାମଲାରେ ଫୁଲ ଗଛ ଏବେ ଲଗାଇବା ଆମେ। ୟାର ମାଟି ଗୁଡ଼ାକ ତଳକୁ ବାହାର କରିକି ଗୋଟେ ଜାଗାରେ ପକାଇବା। ଏଇଠି ମାଟି ଗୁଡ଼ା ଆମେ ଏଇଠି ପକାଇବା। ପକାଇଲା ପରେ ୟାକୁ ସବୁ ମାଟି ଗୁଡ଼ାକ ଭଲକି ତାକୁ ଭାଙ୍ଗିକି ଏଥିରେ ଏବେ ଖତ ଦିଆଯିବ। ଖତ ଦେଇକି ଆମେ ସବୁ ଗଛ ଗୁଡ଼ା ଲଗେଇବା ଏବେ। ଏଇଟା ଟିକେ ଭଲ ଅଛି। ଏବେ ଆମେ ଗାମଲାରେ ସବୁ ଲଗେଇବା ଏଗୁଡ଼ା ସବୁ। ଏଇ ଏଥିରେ ଖତ ତ ଅଛି, ଭରିଦେବ, ସେ ମାଟି ଭରିଦେବା, କାହିଁକିନା ଏବେ ଲଙ୍କା ଗଛ ଗୁଡ଼ା ଲଗେଇବା ପଡ଼ିବ। ବହୁତ ଖତ ମାଟି ଗୁଡ଼ାକ, ବଢ଼ିଆ ମାଟି ଗୁଡ଼ା, ବହୁତ ସୁନ୍ଦର ମାଟି ଗୁଡ଼ା ହେଇଛି। ସେଥିରେ ଲଗେଇଦେବା। ଛାତ ଉପରେ ଗୁଡ଼ା ଲଗେଇଲେ କ'ଣ ହେବ ନା, ଆମକୁ ପାଣି ଦେବା ପାଇଁ ସୁବିଧା ହେବ। ପାଣି ଦିଅ, ତା ସହିତ କୌଣସି ପୋକ ଫୋକ ସେତେ ଲାଗେନି ଛାତ ଉପରେ। ଆଉ ତେଣୁ ସେଇପାଇଁ ଆମେ ଛାତ ଉପରେ ଗଛ ଗୁଡ଼ା ଲଗେଇଦେବା ଏମିତି ଗୋଟେ ଗୋଟେ। ଏକ ଇଏ ଖତ ଅଛି, ବଢ଼ିଆ କଥା। କୋଉଠି ଯା। ତୁଳସୀ ଗଛଟା ଲଗାଇଥିଲା ଛାତ ଉପରେ। ଏବେ ମିନତି କ'ଣ କରୁଛନ୍ତି ନା, ତାର ଯେଉଁ ଜଟ ଗୁଡ଼ା ସବୁ କାଟି ଦେଉଛନ୍ତି। ଜଟ କାଟିଲା ଗୁଡ଼ାକ କାଟିଲା ପରେ ସେ ତୁଳସୀ ପତ୍ର ଗୁଡ଼ାକ ଭଲ ଦେବ ଏବଂ ଆମେ ସେଗୁଡ଼ା ସବୁ କାଢ଼ାରେ ୟୁଜ୍ କରେ। ସକାଳୁ ସକାଳୁ କାଢ଼ା ପିଏ। ଆଉ ଜଟ ସବୁ କାଟି ଦେଉଛନ୍ତି। ବେଶୀ ହଲାଉନି ତାକୁ, ଗଛଟା ହଲିଯିବ। ଆଉ ତା ସହିତ ଆମେ ଏବେ ମାଟି ଗୁଡ଼ିକ ପୁରା ଟୋଟାଲ୍ ଯେତିକି ଗାମଲାରେ ମାଟି ଥିଲା ତାକୁ ସବୁ ବାହାର କରିକି ଏବେ ତାକୁ ମାନେ ଖତ ମିଶାଇବା। ଖତ ମିଶାଇ କରି ତାକୁ ପୁଣି ଆମେ ଯେଉଁ ଛୋଟ ଛୋଟ ଜରି ଗୁଡ଼ା ଅଛି ତାକୁ ପୁରାଇବା। ପୁରାଇକି ଆମେ ଏବେ ଲଙ୍କା ଗଛ ଗୁଡ଼ା ଲଗାଇବା, କାହିଁକିନା ଲଙ୍କା ଗଛ ଟାଇମ୍ ଏବେ ଲଗାଇବାର। ଏବେ ଲଙ୍କା ଗଛ ଲଗାଇବା। ଏବେ ଟୋଟାଲ୍ ମାଟିକୁ ଆମେ ପୁରା ଖତ ଆଉ ମାଟି ମିଶେଇକି ଏଥିରେ ଏବେ ଗୋଟେ ଗୋଟେ ଜରିରେ ପୁରାଇବା। ଏବେ ଗୋଟେ ଜରି ଅଲରେଡ଼ି ଫୁଲ୍ ହେଇଗଲା। ଏବେ ଆଉ ଗୋଟେ ଜରି ତାକୁ ଲଗେଇ ଦେଖି ଇଏ କରିଦେବା। ଆଉ ତାପରେ ଆମେ ଏଥିରେ ଲଗାଇବା, ଲଙ୍କା ଲଗାଇବା, ନାଇଁ ତ ବାଇଗଣ, ଯାହା ବି ଗଛ ଆମେ ଏବେ ଲଗାଇବା। ତ ଏବେ ମାଟି ଟୋଟାଲ୍ ଭରିକି ଆମେ ସବୁ ରଖିଦେଲେ। ଏବେ ତାପରେ ଏଥିରେ ଲଙ୍କା ଗଛ ଲଗାଯିବ ସବୁ। ଏସବୁ ମାଟି ସବୁ ଭରା ହେଲା ଏଠି, ଏଥିରେ ସବୁ ଭରା ହେଲା, ଭରା। ୟା ପରେ ଆମେ ସବୁ ଲଙ୍କା ଗଛ ସବୁ ଲଗାଯିବ ଏଥିରେ। ଏବେ ମିନତି ଦୁଇଟା ବଡ଼ ବଡ଼ ଗାମଲାରେ କ'ଣ ଲଗେଇବେ, ସେଇଟା ତାଙ୍କର ଚାଲିଛି ପ୍ଲାନ୍।